ଗାନ୍ଧୀ ଚେତନା ଓ ଆଦର୍ଶର ବ୍ୟାପକ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଟାଙ୍ଗୀ ବ୍ଲକ୍ ସାମ୍ବାଦିକ ସଂଘ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ପକ୍ଷରୁ ମିଳିତ ଭାବେ ଟାଙ୍ଗୀରେ ଶାନ୍ତି ଓ ପ୍ରଗତି ସଭା ଓ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଟାଙ୍ଗୀ ବ୍ଲକ୍ ସାମ୍ବାଦିକ ସଂଘର କର୍ମକର୍ତ୍ତା, ଅନ୍ନପୂର୍ଣ୍ଣା ଫାଇନାନ୍ସର କର୍ମକର୍ତ୍ତା, ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠର ସ୍କାଉଟ୍, ରେଡ୍କ୍ରସ୍, ଏନ୍ସିସିର କ୍ୟାଡେଟ୍ ଓ ଟାଙ୍ଗୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଯୋଗ ଦେଇଥିଲେ। ଏହାପରେ ଟାଙ୍ଗୀର ମା ରତ୍ନମାଳୀ କଲ୍ୟାଣ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ମଞ୍ଚାସୀନ ଆମ ସଭାପତି, ସଂଘର ସଭାପତି ତଥା ଦିଗ୍ଗଜ ଶିକ୍ଷକ ନେତା ଶ୍ରୀଯୁକ୍ତ ପଦ୍ମନାଭ ବିଶ୍ୱାଳ ମହୋଦୟ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସର ଏମଡି ସଞ୍ଜୟ ଭାଇ ଏବଂ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଟାଙ୍ଗୀର ଇନଚାର୍ଜ ଡକ୍ଟର, ଆମ ସଂଘର ଆଇନ ପରାମର୍ଶଦାତା ଅଧିକାରୀ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସର ସମସ୍ତ କର୍ମକର୍ତ୍ତା, ପଦାଧିକାରୀ ଏବଂ ଆଦରର ପିଲାମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମା ମଣ୍ଡଳୀ ଏବଂ ଟାଙ୍ଗୀ ଅଞ୍ଚଳର ସୁଧୀଜନ।
ଗାନ୍ଧୀଙ୍କର ଏଭଳି ଅବସ୍ଥା ଥିଲା, ଜଣେ ବୃଦ୍ଧା ତାର ନାତିଟିକି ଧରିକି ଗାନ୍ଧୀଙ୍କ ପାଖକୁ ଗଲା, ସାବରମତୀ ଆଶ୍ରମକୁ ଗଲା। କହିଲା, "ବାପୁଜୀ, ଏ ଛୁଆଟି ମୋର ଭାରି ଦୁଷ୍ଟ, ବହୁତ ମିଠା ଖାଉଛି, ମୁଣ୍ଡିଆ ହଉଛି, କୁଣିଆ ଇତ୍ୟାଦି ହଉଛି, ତାକୁ ଟିକେ ପରାମର୍ଶ ଦିଅ।" ଗାନ୍ଧୀ
ଏହି ସଭାରେ ସଫଳ କୃଷକ ଭାବେ ବେଣୁଧର ରାଉତ, ଉତ୍ତମ ଶିକ୍ଷୟିତ୍ରୀ ଭାବେ ସତ୍ୟଭାମା ବେହେରା, ଶ୍ରେଷ୍ଠ ସ୍ୱାସ୍ଥ୍ୟକର୍ମୀ ଭାବେ ବିଷ୍ଣୁପ୍ରିୟା ବେହେରା ଓ ଦକ୍ଷ ଆଶାକର୍ମୀ ଭାବେ ଆଶାମଣି ବେହେରାଙ୍କୁ ମାନପତ୍ର ସହ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ବରିଷ୍ଠ ସାମ୍ବାଦିକ ଶ୍ୟାମସୁନ୍ଦର ପଟ୍ଟନାୟକ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରିଥିଲେ। ଏଥିରେ ଉପସଭାପତି ମନୋଜ କୁମାର ନାଇଡୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ଦୁର୍ଗାପ୍ରସାଦ ଦାସ, କମଳଲୋଚନ ପାଇକରାୟ, ଅନନ୍ତ କୁମାର ପ୍ରଧାନ, ରାକେଶ ଜଗଦେବ, ରାକେଶ ମହାନ୍ତି, ସୂର୍ଯ୍ୟକାନ୍ତ ସାହୁ, ଯଦୁମଣି ବେହେରା, ବାଲୁଙ୍କେଶ୍ୱର ବେହେରା, ମାନସ ରଞ୍ଜନ ପ୍ରଧାନ, ବିକ୍ରମ କେଶରୀ ସାହୁ, ରଜନୀକାନ୍ତ ମିଶ୍ର, ସୁଶୀଲ କୁମାର ରଣା, ପ୍ରଦୀପ କୁମାର ସାହୁ, ଅଜୟ କୁମାର ସେଠୀ ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।